Reporters Today, Odisha's fastest growing web news channel.
Jagatsinghpur ଜିଲ୍ଲା ଏରସମାରେ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲୁକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସହ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ରାଜ୍ୟସଭା ସାଂସଦ ତଥା ସିନେ ଷ୍ଟାର ଅନୁଭବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ରାବଣ ପୋଡ଼ି ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିବା ମନ୍ତ୍ରୀ, ସାଂସଦ ଓ ବିଧାୟକ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। ଅଣ୍ଡାମାଡ଼ ଘଟଣାରେ ପୋଲିସ ସନ୍ଦେହ କରି ପୋଖରୀପଡ଼ାର ଜଣେ ଯୁବକକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ଆୟୋଜିତ ରାବଣ ପୋଡ଼ି ଉତ୍ସବରେ ଯୋଗଦେଇ ମନ୍ତ୍ରୀ ଅଶୋକ ପଣ୍ଡା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ସମାଲୋଚନା କରିବା ସହ ଦାମବାବୁଙ୍କ ପାଟି ସଦାବେଳେ ଗଲୁ କରେ କହି ହାସ୍ୟରୋଳ ସୃଷ୍ଟି କରିଥିଲେ। ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାକୁ ଅନ୍ୟତମ ଅତିଥି ଅନୁଭବ ମହାନ୍ତି ସମାଲୋଚନା କରିଥିଲେ। ବିଧାୟକ ପ୍ରଶାନ୍ତ ମୁଦୁଲି ଯେତେ ଚେଷ୍ଟା କଲେ ଏରସମାରେ ଭାଇଚାରା କେହି ନଷ୍ଟ କରିପାରିବେନି ବୋଲି କହିଥିଲେ। ଏରସମାରେ ରାବଣ ପୋଡ଼ିକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଉତ୍ସବରେ 5000ରୁ ଅଧିକ ଲୋକଙ୍କ ଭିଡ଼ ହୋଇଥିବା ବେଳେ ଆତସବାଜି ପ୍ରତିଯୋଗିତାର ମଜା ନେଇଥିଲେ ଦର୍ଶକ। ଏରସମାରେ ରାବଣ ପୋଡ଼ି ଉତ୍ସବ ସ୍ଥାନୀୟ ଲୋକଙ୍କ ମନରେ ରୋଷ ସୃଷ୍ଟି କରିଥିବା ବେଳେ ଦିନ ତମାମ ଏପରିକି ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଉତ୍ସବ ଓ ଶୋଭାଯାତ୍ରା ପୂର୍ବରୁ ଏରସମାର ବିଭିନ୍ନ ରାସ୍ତାରେ ପିରକ କଣ୍ଟା ପକାଇ ଦେଇଥିଲେ ଦୁର୍ବୃତ୍ତ। 50ରୁ ଅଧିକ ଗାଡ଼ି ଚକା ଲିକ୍ ହୋଇଥିବା ଅଭିଯୋଗ କରିଥିଲେ ଲୋକେ। ସଭାସ୍ଥଳରେ ମଧ୍ୟ କେତେକ ଲୋକଙ୍କ ଉପରକୁ ଅଣ୍ଡାମାଡ଼ ହୋଇଥିବା ଅଭିଯୋଗ ହେଉଛି। ଏରସମା ରାବଣ ପୋଡ଼ି ଉତ୍ସବ ପାଳିତ ହେଉଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସରଗରମ ହୋଇଥିଲା।
ଫୋର୍ସ ଆଉ ଆମର 10 ଜଣ ଅଫିସର ଏବଂ କିଛି ସାଧା ପୋଷାକଧାରୀ ଅଫିସର ତଥା ଲେଡ଼ିଜ୍ ଷ୍ଟାଫ୍ ଏମାନେ ସମସ୍ତଙ୍କୁ ଆମେ ମୁତୟନ କରିଥିଲୁ। ମନ୍ତ୍ରୀ ସୁରୁଖୁରୁରେ ଆସି ପହଞ୍ଚିଲେ ଏବଂ ଯାହା ହଉ ରାବଣ ପୋଡ଼ି ମହୋତ୍ସବ ଭଲରେ ପାଳନ ହେଇଛି। ଆଉ ରାବଣ ପୋଡ଼ି ମହୋତ୍ସବ ସରିଲା ପରେ ମନ୍ତ୍ରୀ ବି ଯାଇଛନ୍ତି, ବର୍ତ୍ତମାନ ବି ଚାଲିଛି। ହଁ, ସେ ଯେଉଁ ଜଣକୁ ଆମେ ଅଟକ କରୁଛୁ ତାକୁ ପଚରା ଉଚରା କରୁଛୁ ଏବଂ ତାକୁ ଆମ ଷ୍ଟାଫ୍ ଧରିଛନ୍ତି। ପରେ ଯେଉଁ ଅଣ୍ଡା ମାଡ଼ ହେଇଛି, ଯେଉଁ କହିଲେ ଗୋଟିଏ ଅଣ୍ଡା କିଏ ପଛରୁ ଫୋପାଡ଼ିଥିଲା, ସେ ଯେଉଁ ପିଲା ଫୋପାଡ଼ିଥିଲା ତା ଭିତରେ ଜଣକୁ ଧରାହେଇଛି ଯେ ସେ କେତେ ଦୂର ସମ୍ପୃକ୍ତ ସେ ବାବଦ ନେଇକରି ଆମେ ଅନୁଧ୍ୟାନ କଲା ପରେ ଯାହା।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।